ଭାରତୀୟ ରେଳବାଇକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଣି ଭଳି ଟଙ୍କା ବୁହାଯାଉଛି। ନୂଆ ରେଳ ଧାରଣା, ନୂଆ ରେଳ ଇଞ୍ଜିନ୍, ନୂଆ କୋଚ୍, ଷ୍ଟେସନର ଆଧୁନିକୀକରଣ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏବେ ବି ଅନେକ ସ୍ଥାନ ରହିଛି ଯେଉଁଠାକୁ ରେଳ ସଂଯୋଗ ହୋଇପାରି ନାହିଁ। ନୟାଗଡ଼ ଜିଲ୍ଲା ଦଶପଲ୍ଲାକୁ ରେଳ ଚଳାଚଳ ଦାବି କରି କଂଗ୍ରେସ ତରଫରୁ ଗତକାଲି ନୂଆଗାଁ ବ୍ଲକ ମହିପୁର ଷ୍ଟେସନଠାରେ ପ୍ରତିବାଦ କରାଯାଇଛି। କେନ୍ଦ୍ରର ବିଜେପି ସରକାରଙ୍କ ବୈମାତୃକ ମନୋଭାବ ଏବଂ ରାଜ୍ୟ ସରକାରଙ୍କ ଉଦାସୀନତା ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଛି। ମହିପୁର ରେଳ ଷ୍ଟେସନଠାରେ ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ ବ୍ଲକ କଂଗ୍ରେସ କମିଟିର ଶତାଧିକ ନେତା ଏବଂ କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଏଥିରେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ବିଶ୍ୱାଳ ସାମିଲ ହୋଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ନୂଆଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।